ହାରୁଥିବା ମ୍ୟାଚକୁ ଛକା ଚୌକାର ବର୍ଷା କରି ଏକାକୀ ଜିତାଇଲେ ମାକ୍ସୱେଲ। ରୋମାଞ୍ଚକ ବିଜୟ ସହିତ ବିଶ୍ୱକପ୍ର ସେମିଫାଇନାଲକୁ ପ୍ରବେଶ କରିଛି କଙ୍ଗାରୁ ଦଳ। ଆଜି ଆଫଗାନିସ୍ତାନ ବିପକ୍ଷରେ ଛକା ଚୌକାର ବର୍ଷା କରି ଏକାକୀ ଜିତାଇଛନ୍ତି ମାକ୍ସୱେଲ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିବା ବେଳେ ଆଫଗାନିସ୍ତାନ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା ଏବଂ ନିର୍ଦ୍ଧାରିତ 50 ଓଭରରେ 291 ରନ୍ ଛିଡ଼ା କରିଥିଲା କଙ୍ଗାରୁ ଦଳ ବିପକ୍ଷରେ। ଆଫଗାନିସ୍ତାନ ଦଳ ପକ୍ଷରୁ ସର୍ବାଧିକ ଇବ୍ରାହିମ ଜାଦ୍ରାନ 129 ରନ୍ର ପାରି ଖେଳିଥିଲେ। ହେଲେ ସେପଟେ ଲକ୍ଷ୍ୟକୁ ଚେସ୍ କରିବାକୁ ଆସି କଙ୍ଗାରୁ ଦଳ ପ୍ରଥମରୁ ହିଁ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସାଇଥିଲେ ଏବଂ ମାତ୍ର 91 ରନ୍ରେ ଦଳର ସାତଟି ୱିକେଟ୍ ଖସିଥିଲା ଏବଂ ଦଳ ପରାଜୟର ଦ୍ୱାରଦେଶରେ ରହିଥିଲା। ହେଲେ ଦଳ ମୁସ୍କିଲ ସ୍ଥିତିରେ ଥିବାବେଳେ ସଙ୍କଟମୋଚକ ସାଜିଥିଲେ ମାକ୍ସୱେଲ। ନିଜର ଦମଦାର ବ୍ୟାଟିଂରେ 21ଟି ଚୌକା ସହିତ 10ଟି ବିଶାଳକାୟ ଛକା ମାରି 201 ରନ୍ର ନାବାଦ ପାରିରେ ଅଷ୍ଟ୍ରେଲିଆ ଦଳକୁ ବିଜୟ କରିବା ସହିତ ଦଳକୁ ସେମିଫାଇନାଲ ଲାଗି କ୍ୱାଲିଫାଇ କରିଛନ୍ତି। ତେବେ ମାକ୍ସୱେଲଙ୍କ ଏହି ଦମଦାର ପାରିକୁ ନେଇ ଆପଣଙ୍କର କ'ଣ ରାୟ, କମେଣ୍ଟ କରି ଜଣାନ୍ତୁ।